ଭାବେ ଖୁଲ୍ଲମଖୁଲ୍ଲା ଜୁଆ ଖେଳ ହେଉଥିବା ଦେଖିବାକୁ ମିଳିଛି। କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକର କିଛି ସାପ୍ତାହିକ ହାଟରେ ବେଆଇନ ଭାବେ ଜୁଆ ଖେଳ ଦେଖିବାକୁ ମିଳିଅଛି। ସାରା ରାଜ୍ୟରେ ଏଭଳି ଜୁଆ ଖେଳକୁ ପ୍ରଶାସନିକ ବେଆଇନ ଭାବେ ଘୋଷଣା କରିବା ବେଳେ ପୋଲିସ ୱାଚସାରରେ କିଭଳି ଚାଲିଛି, ଏନେଇ ଅଞ୍ଚଳବାସୀ ନିନ୍ଦା କରୁଛନ୍ତି। ଲୋକମାନେ ଆବଶ୍ୟକ ସଉଦାପତ୍ର ଓ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ହାଟ ବଜାରକୁ ଆସୁଥିବା ବେଳେ ଜୁଆ ଖେଳରେ ମାତି ରହି ସର୍ବସ୍ୱାନ୍ତ ହୋଇ ଘରକୁ ଫେରିବା ପରେ ପାରିବାରିକ କଳହର ଶିକାର ହେଉଛନ୍ତି। ଏଭଳି ବେଆଇନ ଜୁଆ ଖେଳକୁ ଯଦି ରୋକା ନଯାଇ ନପାରେ, ତେବେ ଆଗାମୀ ଦିନରେ ସାରା ରାଜ୍ୟରେ ରାଜ୍ୟ ବ୍ୟାପିବାର ସମ୍ଭାବନା ଏଡ଼େଇ ଦେଇ ନଯାଇପାରେ। କେଉଁଝର ଜିଲ୍ଲା ସାହାରାପଡ଼ା ବ୍ଲକରୁ ରମେଶ ସେନଙ୍କ ରିପୋର୍ଟ, ଏସିଆ ରିପୋର୍ଟର।